ଅନ୍ଧାର ରାତିର ସୁଯୋଗ ନେଲା, ବୃଦ୍ଧାଙ୍କ ସହ କଲା ଅସଦାଚରଣ। ଗତକାଲି ମହାଶିବରାତ୍ରି ଅବସରରେ ଗୋଟେ ପଟେ ଓମ୍ ନମ ଶିବାୟ ଧ୍ୱନିରେ ଗୁଞ୍ଜରିତ ହେଉଥିଲା ସମସ୍ତ ଶୈବପୀଠ। ଦେବଦେବ ମହାଦେବଙ୍କ ଉପାସନା ପାଇଁ ସମସ୍ତ ଶିବାଳୟରେ ଭକ୍ତଙ୍କର ଭିଡ଼ ଜମିଥିଲା। ଆଉ ଏହି ପବିତ୍ର ମହାଶିବରାତ୍ରିରେ ଅନ୍ଧାର ରାତିର ସୁଯୋଗ ନେଇ ଜଣେ ବୃଦ୍ଧା ମହିଳାଙ୍କ ସହ ଅସଦାଚରଣ କରିବାକୁ ପଛଘୁଞ୍ଚା ଦେଲା ନାହିଁ ଯୁବକ ଜଣକ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ହୁଡ଼ାପାଳ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଏହି ଗ୍ରାମର ଜୈନିକା ବୃଦ୍ଧାଙ୍କୁ ରସଲପୁର ଗ୍ରାମର ଉତ୍ତମ ବେହେରା ନାମକ ଜଣେ ଯୁବକ ଜୋର ଜବରଦସ୍ତ ଅସଦାଚରଣ କରିବା ସହିତ ବିଭିନ୍ନ ନିର୍ଯାତନା ଦେଇଥିଲା। ଠିକ୍ ସେହି ସମୟରେ ବୃଦ୍ଧା ଜଣଙ୍କ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। ବୃଦ୍ଧାଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ଦୌଡ଼ି ଆସି ଅଭିଯୁକ୍ତକୁ କାବୁ କରିଥିଲେ। ଏହା ସହିତ ଅଭିଯୁକ୍ତକୁ ଅଟକ ରଖିବା ସହ ଗ୍ରାମବାସୀମାନେ ତା ନାଁରେ କମର୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ କମର୍ଦା ଥାନା ଅଧିକାରିଣୀ ଗ୍ରାମରକ୍ଷୀ ବିଜୟ ସିଂଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ କହିଥିଲେ। ଗ୍ରାମବାସୀମାନେ ଅଭିଯୁକ୍ତ ଉତ୍ତମ ବେହେରାକୁ ଗ୍ରାମରକ୍ଷୀଙ୍କ ଜିମା ଦେଇଥିଲେ। କିନ୍ତୁ ଗ୍ରାମରକ୍ଷୀ ଅଭିଯୁକ୍ତ ଉତ୍ତମକୁ ଥାନାକୁ ନେଇ ଆସୁଥିବା ସମୟରେ ବାଟରେ ଛାଡ଼ି ଦେଇଥିବା ନେଇ ଗ୍ରାମବାସୀମାନେ ପରେ ଅଭିଯୋଗ ଆଣିଛନ୍ତି। ଏନେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ କମର୍ଦା ପୋଲିସକୁ ଦୀର୍ଘ 4 ଘଣ୍ଟା ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ତେବେ 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ପୋଲିସକୁ ଛାଡ଼ିଥିବା ଜଣାପଡ଼ିଛି।
ଘଟଣା, ଆମ ଭାଉଜ ଏଇଠି ରାସ୍ତାରେ ଚାଲୁଥିଲେ, ଯାଉଥିଲେ। ଆଉ ସେ ଭାଉଜ ସେ ମାଲ ଖାଇକି ଆସିକି, ସେ ଟୋକା ଗୋଟେ ସେ ଆସିକି ସେ ଆମ ଭାଉଜକୁ ଡାକି ନେଇକି କହିଲା, ତୁମ ପୁଅ ଏଠି ମାଲ ଖାଇକି ସେଠି ପଡ଼ିଛି ସ୍କୁଲ ଆଗରେ, ତୁମେ ଦେଖିବ ଚାଲି ଆସ। ଆଉ ଡାକିବା ବେଳକୁ ନ ଚଢ଼ଉନାହିଁ କି ବାଲି ଉପରେ ପଡ଼ିଛି। ଇଏ ସେ ଗଲେ, ଯିବା ବେଳକୁ ସେ ଟୋକା ନାହିଁ। ଯିଏ ମାଲ ଖାଇକି କହୁଛନ୍ତି ଯେ ମାଲ ଖାଇକି ପଡ଼ିଛି, ସେ ନାହିଁ, ବିମଳ ବେହେରା ନାହିଁ, ଖାଲି ଖାଲି ବିମଳ ବେହେରା ଏଠି କାମ କରୁଛନ୍ତି, ତାଙ୍କ ତିନି ଭାଇ ଏଠି କାମ କରୁଛନ୍ତି। ଆଉ ତାକୁ ମିଛି ମିଛି ଡାକି ନେଇ ଯାଇକି ଆମର ସେ ଖବର ପାଇଲେ ଯେ ଥାନାର, ତାକୁ ହିନ୍ଦିକି ଆସୁଥିଲେ, ବାଟ ତାକୁ ଛାଡ଼ି ଦେଇଛନ୍ତି।
ସେ ଯେଇଠି ଏ ଘଟଣାଟା ହେଲା, କିଛି ଦୂର ମୋ ଦୋକାନଟା ସେଇଠି। ଆମେ ଦୋକାନରେ ଥିଲେ ଯେ ଦୋକାନରେ ଯେ ଏଇ ଯେ ଲାଇଟ୍ ପୋଷ୍ଟ ପଡ଼ିଛି ଅଛି, ସେଇ ଲାଇଟ୍ ପୋଷ୍ଟ ଯେ ଥିଲା, ସେଇଠୁ ସେ ଚିତ୍କାର କରି କରି ଆସିଲେ। ସେ ଭାଷା ବକିକି ଆସୁଛନ୍ତି, ତାଙ୍କ ଯେମିତି ମାନେ ବୁଢ଼ୀ ଲୋକମାନେ ଭାଷା ବକନ୍ତି। ତ ଆମେ ଭାବିଲେ ଫାଷ୍ଟ ଯେ ତାଙ୍କ ପୁଅ ଟିକେ ସେଇଭଳିଆ ମଦ ଫଦ ଖାଇକି ପିଟା ପିଟା କରନ୍ତି, ତ ସେଇ ହେଇଯିବେ। ତାଙ୍କୁ ଆସିଲେ ଯେ ତାଙ୍କ ଏଇ ପାଟିଟା ବ୍ଲଡ଼ ବାହାରୁଛି, ଏଇଟା ଏଇ ପାଟି ବ୍ଲଡ଼ ବାହାରୁଛି।
ନାରୀର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ବାରମ୍ବାର ଏଭଳି ନିର୍ଯାତନାର ଶିକାର ହେଉଛି ନାରୀ। ସେ ନାବାଳିକା ହେଉ ବା ବୃଦ୍ଧା, କାହାକୁ ବି ଛାଡ଼ୁନାହାନ୍ତି କିଛି ମଣିଷ ରୂପୀ ରାକ୍ଷସ। ଦୋଷୀ ବିରୋଧରେ ଯେତେ କଠୋର ଆଇନ ଗ୍ରହଣ କଲେ ସୁଦ୍ଧା ଥମିବାର ନାଁ ନେଉନାହିଁ ଏହି ଅପରାଧ। ଏହି ଘଟଣାରେ ପୋଲିସ ତୁରନ୍ତ ଦୋଷୀକୁ କାବୁ କରି ଦଣ୍ଡ ଦେବା ନିହାତି ଜରୁରୀ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।